ପ୍ରତ୍ୟେକ ଦିନ ମଧ୍ୟ ମୋତେ ଯିଏ ଫୋନ୍ କରୁଛନ୍ତି, ମୁଁ କହୁଛି, ଆରେ ମୁଁ ତ ଫାଇନ୍ ଦେଇଛି, ଆଉ ତୁମମାନେ ମୋତେ ପୁଣି କାହିଁକି ଫୋନ୍ କରୁଛ? ତେଣୁ ତୁମେ ଯଦି ନିୟମ ଉଲ୍ଲଂଘନ କରୁଛ, ତୁମେ ଫାଇନ୍ ଦେଇକରି ଆସିବାକୁ ପଡ଼ିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଯିବା ମୋଟାମୋଟିକି ସବୁ ଦେଖିବାକୁ ଗଲାବେଳକୁ ସବୁର ନିୟମ ହେଉଛି ଆମମାନଙ୍କୁ ସୁରକ୍ଷା ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ। ହେଲମେଟ୍ ପିନ୍ଧିବା, ଏବେ ନିୟମ ହେଇଗଲାଣି ଡବଲ ହେଲମେଟ୍ ପିନ୍ଧିବା। ଗାଡ଼ିରେ ଆମେ ଯଦି ଦୁଇ ଜଣ ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଯଦି ଆମେ ସ୍ଲୋ ଡ୍ରାଇଭ୍ କରିବା, ଯେତିକି ଅଛି ସ୍ପିଡ଼ ଯେତିକି ଅଛି ଆମେ ସେଇ ସ୍ପିଡ଼ ଭିତରେ ଚଲେଇବା, ଆମେ ନିଶା ଦ୍ରବ୍ୟ ସେବନ କରିବା ନାହିଁ, ଏସବୁ କଲେ ଆମର ତ ଜୀବନ ସୁରକ୍ଷା ହେବ? କେବେ ବି ହେବ ନାହିଁ। ଆମକୁ ଏ ବିଷୟ ଅନ୍ୟ ଜଣ ଲୋକ ଆସିକି ସଚେତନ କରିବେ। ସ୍କୁଲ ପିଲାମାନେ କେତେ ସୁନ୍ଦର ଭାବେ ଆସିକି ସ୍କୁଲ ପିଲାମାନେ ଆକୁ ସଚେତନ କରୁଛନ୍ତି। ଆମେ କ'ଣ ଶିଖିନେ କି? ଆମେ କ'ଣ ଜାଣିନେ କି? ଆମେ କ'ଣ ଏ ନିୟମକୁ ମାନିବାନି କି? ସବୁକିଛି ମୋର କହିବାର ଉଦ୍ଦେଶ୍ୟ, ମୁଁ 10 ବର୍ଷ ମେୟର ଥିଲି। ମୁଁ ଦେଖିଛି ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଲୋକମାନଙ୍କର ସହଯୋଗର ନିହାତି ହାତ ବଢ଼ାଇବା ଦରକାର ଅଛି। କାରଣ ସବୁ କାର୍ଯ୍ୟକ୍ରମରେ ସହରରେ ଯେଉଁମାନେ ନେଉଛନ୍ତି, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଅଳିଆ ମୁଁ ମୋ ଘରର ପକେଇବି, ମୁଁ ନେଇ କେଉଁଠି ପକେଇବି ତାକୁ ଦେଖିବିନି କି? ସିଏ କହିବେ, ନାହିଁ, ମୋର ଦାୟିତ୍ୱ ନୁହେଁ, ଯେଉଁମାନେ ଅଛନ୍ତି ଦାୟିତ୍ୱ ସିଏ ବୁଝନ୍ତୁ, ମେୟର ଅଛନ୍ତି, ସିଏ ନେଇ କେଉଁଠି ପଡ଼ିବ ବୁଝିବେ। ଆରେ ମୁଁ ବି ସହର ଭିତରେ ରହୁଛି, ମୋର କେଉଁଠି ପକେଇବାର ଉଦ୍ଦିଷ୍ଟ ଅଛି, ସେଥିପାଇଁ ସ୍ପେସିଫିକ୍ ଡଷ୍ଟବିନ୍ ଅଛି, ସେଠି ନେଇ ପକେଇବା। ଆମେ ଲେଟ୍ରେ ଉଠିବା, ବାରିଆଡ଼େ କନଜରଭେନ୍ସି ଲେନ୍ରେ ପକେଇଦେବା, ନହେଲେ ଲୋକ ନଥିଲା ନେଇ ଡ୍ରେନ୍ରେ ପକେଇଦେବା, ନହେଲେ ମିଡ଼ିଆନ୍ ଭିତରେ ନେଇ ପକେଇଦେବା। ସେମିତି ଗାଡ଼ିଟେ ଯେତେବେଳେ ସୌଖିନରେ ଆମେ କିଣୁଛେ, ଗାଡ଼ି ଚଲେଇବା ପାଇଁ ଆମ ପାଖରେ ନିର୍ଦ୍ଦିଷ୍ଟ କିଛି ନିୟମ ଧାର୍ଯ୍ୟ ହେଇଛି। ଆମେ ଠିକ୍ ଟାଇମ୍ରେ ତାର ରେଜିଷ୍ଟ୍ରେସନ୍ ବି ପଇଠ କରିବାନି, ଡ୍ରାଇଭିଂ ଲାଇସେନ୍ସଟା ଆମେ କାଢ଼ିବାନି, ଆମର ଫିଟନେସ୍ ସାର୍ଟିଫିକେଟ୍ କାଢ଼ିବାନି, ପଲ୍ୟୁସନ୍ ପାଇଁ ଆମେ କାର୍ଯ୍ୟକ୍ରମ କରିବା ନାହିଁ, ଆମେ ତାପରେ ସିଟ୍ ବେଲ୍ଟ ବାନ୍ଧିବା ନାହିଁ, ତାପରେ ହେଲମେଟ୍ ପିନ୍ଧିବା ନାହିଁ। ନିୟମ ଯେଉଁଗୁଡ଼ାକ ଅଛି, ମଦ ପିଇକି ଗାଡ଼ି, ନିଶା ଦ୍ରବ୍ୟ ପିଇକି ଗାଡ଼ି ଚଲେଇବା, ତାପରେ ପରେ ନିଶା ଦ୍ରବ୍ୟ ପିଇ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପରେ ସବୁଆଡ଼ିକି ଫୋନ୍ କରି ଯିଏ ଯେଉଁଠି ଅଛନ୍ତି, ଆମକୁ ଆସି ସେବା କଲେନି କି ଆମକୁ ଆସିଲେନି ଦେଖିବାକୁ କି ଆମ ପାଇଁ କିଛି କାମ କଲେ ନାହିଁ। ରୀତିଦିନ ଇଏ ଆଜ୍ଞା ଆମର ଅଭ୍ୟାସଗତ। ଯେତେବେଳେ ନିଶାଟି ଖାଉଛି, ସେତେବେଳେ ଜାଣିପାରୁନି ଯେ ମୁଁ କେମିତି ନିଶା ଖାଇ ଗାଡ଼ି ଚଲାଉଛି। ଆମକୁ ଆସିକି ସବୁଠୁ ଆମକୁ ଲଜ୍ଜା ଲାଗିବା ଦରକାର, ଆମର ଛୋଟ ଛୋଟ କୁନି ଭାଇ ଭଉଣୀମାନେ, ସେମାନେ ଆସିକି ଆମକୁ ସଚେତନ କରୁଛନ୍ତି, ଆମକୁ କହୁଛନ୍ତି ତମମାନେ ଏଇ କାମ କର। ତେଣୁକରି ବର୍ତ୍ତମାନ ଆମେ ଶୁଣୁଥିଲେ ଆନାଲିସିସ୍, ଆମର ଉତ୍ତର ବିଧାୟକ ମହୋଦୟ କହୁଥିଲେ, ଚାଇନାର ଏତେ ଲୋକ ସଂଖ୍ୟା, ଚାଇନାରେ ଯେମିତି ସୋରିଷ ପକାଇବା ଜାଗା ନାହିଁ, ସେମାନେ ଆମଠାରୁ ମୁଁ ଜାଣେ ଯେ ଚାରିଗୁଣା ଆହୁରି ଅଧିକା ଲୋକ। ଯେଉଁଠି ଦେଖିବେ ସେ ଜାଗାକୁ ଗଲେ ବଡ଼ ବଡ଼ ମଲ୍ ମଧ୍ୟ, ମୁଁ ମଧ୍ୟ ଯାଇଛି ବହୁତ ଥର ଚାଇନା ଦେଖିଛି, ସେଠି ମଧ୍ୟ ଟ୍ରାଫିକ୍ର ଏତେ ଆୱାରନେସ୍, ସେମାନେ ସେମାନଙ୍କର ଆକ୍ସିଡେଣ୍ଟ ମଧ୍ୟ ଆମଠୁ ମଧ୍ୟ କମ୍। ତେଣୁକରି ମୁଁ ଟ୍ରାନ୍ସପୋର୍ଟ ବିଭାଗକୁ ଧନ୍ୟବାଦ ଦେବି, ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ। ଏ ନିୟମ କଡ଼ାକଡ଼ି ହେବା ଦରକାର, ପୁରା କଡ଼ାକଡ଼ି ହେବା ଦରକାର। କାରଣ ଆମେ ଜୀବନ ସୁରକ୍ଷା କରୁଛନ୍ତି, ଅନ୍ୟର ଜୀବନକୁ ଆମେ ରକ୍ଷା, କାହା ଜୀବନ ଆମେ ଦେଇପାରିବାନି। ଜଣଙ୍କ ଜୀବନ ଯଦି ସୁରକ୍ଷା ରଖୁଛନ୍ତି, ତାଠୁ ବଡ଼ କଥା କ'ଣ ଅଛି? ତେଣୁକରି ସମସ୍ତେ ନିୟମକୁ ମାନିବା ଉଚିତ, ପୁରା ନିୟମ। ଯଦି ନିୟମ ମାନିଥିବା, କାହା ଘରେ ଆଉ ଦୁଃଖ ଆସିବନି କି କାହା ପରିବାର ଏମିତି କେତେବେଳେ ହଇରାଣ ହରକତ ବି କିଏ ହେବ ନାହିଁ। ତେଣୁକରି ଆମେ ଛୋଟ ପିଲାମାନଙ୍କୁ, ଯେଉଁମାନେ ସ୍କୁଲ ଆସୁଛନ୍ତି, ସବୁ ସ୍କାଉଟ୍ ଗାଇଡ଼ର ପିଲାମାନେ, ତମକୁ ଧନ୍ୟବାଦ ଦେଉଛି। ବଢ଼ିଆ ଆୱାରନେସ୍ କରୁଛ, ବହୁତ ବଢ଼ିଆ ଭାବେ ଆୱାରନେସ୍ କରୁଛ, ବହୁତ ବଢ଼ିଆ ଭାବେ ସଚେତନ କରାଉଛ ଏବଂ ନୀତି ଶିକ୍ଷା ମଧ୍ୟ ପିଲାମାନେ ସମସ୍ତେ ଦେଉଛନ୍ତି। ପ୍ରାୟ ଅନେକାଂଶରେ ଏବେ ମୁଁ ଭାବୁଛି ବୋଧେ 90% ଲୋକମାନେ ସଚେତନ ହେଇ ଗଲେଣି। ପ୍ରାୟ ରାତିରେ ମଧ୍ୟ ଦେଖିବ ଲୋକମାନେ, ଯେଉଁ ଜାଗାରେ ଲାଇଟ୍ ସିଷ୍ଟମ୍ ଆମର ହେଇଛି, ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍, ସେ ସିଷ୍ଟମ୍ରେ ଯେମିତି ବାହାର ରାଜ୍ୟରେ ଅଛି, ଆମେ ଗଲାବେଳେ ଗାଡ଼ି ଅଟୋମେଟିକ୍ ଅପେକ୍ଷା କରୁଛନ୍ତି, ଆମର ମଧ୍ୟ ଏଠି ହେଇଗଲାଣି। ପ୍ରାୟ ସବୁ ଜାଗାରେ ଦେଖିବ ଟ୍ରାଫିକ୍ ନଥିଲା ବେଳେ ବି ଗାଡ଼ି ରହୁଛନ୍ତି, କାହିଁକିନା ସ୍କାନର ଲାଗିଗଲାଣି ସବୁଆଡ଼େ ସ୍କାନର। ଆଜି ମୁଁ ଦେଖିଛି, ଭୋର ଭୋର ଆମେ ଯାଇଥିଲୁ ଟାଟା ଇଏର, 5ଟା ରାତିରେ ଗଲାବେଳକୁ କଳିଙ୍ଗ ଷ୍ଟାଡ଼ିୟମ୍ ସ୍କାନର ମଧ୍ୟ ଲାଗୁଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ସ୍କାନର। ପ୍ରାୟ ଜାଗାରେ ଅଟୋମେଟିକ୍ ଯେଉଁଠି ଟ୍ରାଫିକ୍ ନିୟମକୁ ଯେ ଉଲ୍ଲଂଘନ କରିବ, ସ୍କାନରରେ ତା ଫଟୋ ଉଠିବ, ଚାଲାଣ ମଧ୍ୟ ତା ଘରକୁ ପଳେଇ ଆସୁଛି ଫାଇନ୍ ହେଇକିରି ପୁରା ଇଏରେ। ତେଣୁକରି ଆମର ପୁରା ମଡର୍ଣ୍ଣାଇଜ୍ ହେଇଯାଇଛି ଟ୍ରାନ୍ସପୋର୍ଟ ବିଭାଗ, ଏକଦମ ମଡର୍ଣ୍ଣାଇଜ୍ ହେଇକିରି ସବୁ ନୀତି ନିୟମ ଯାହା ଯାହା ଆବଶ୍ୟକତା ଅଛି କରୁଛନ୍ତି ଆମେ। ତେଣୁକରି ବର୍ତ୍ତମାନ ଆମେ ନିଜକୁ ସୁରକ୍ଷିତ ମନେ କରୁଛେ। କାରଣ ଆମର କିଛି ଲୋକ ମର୍ଣ୍ଣିଂ ୱାକ୍ରେ ଆଗରୁ ଦେଖୁଥିଲେ, ଯେଉଁମାନେ ଯାଉଥିଲେ ସକାଳୁ ସକାଳୁ, କିଛି ଲୋକ ରାତିରେ ଯେଉଁମାନେ ଡ୍ରିଙ୍କସ୍ ନେଉଥିଲେ, ସକାଳୁ ତାଙ୍କର ହ୍ୟାଙ୍ଗଓଭର ହେଇଥିବ, ସେ ନେଇ ଗାଡ଼ି ବାଡ଼େଇ ଦେଉଥିଲେ। କିଛି ଲୋକ ଯେଉଁମାନେ ଯାଉଥିଲେ, ମାନେ ନିରୀହ ଲୋକଟି ସେ ସେତେବେଳେ ବିପଦର ସମ୍ମୁଖୀନ ହେଉଥିଲା। କିନ୍ତୁ ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ହେବା ଦ୍ୱାରା, ସଚେତନ ହେବା ଦ୍ୱାରା, ଲୋକମାନଙ୍କୁ ଫାଇନ୍ ଇମ୍ପୋଜ ହେବା ଦ୍ୱାରା, ଲୋକମାନଙ୍କୁ ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ହେବା ଦ୍ୱାରା ଏବେ ପ୍ରାୟ ଅନେକାଂଶରେ ସେସବୁ ଜିନିଷ କମିଗଲାଣି। ବହୁତ ଗୁଡ଼ିଏ ଦେଖିଥିବେ, ଏଇ ଯେଉଁ ସ୍ନାଚିଂ କରୁଥିଲେ, ଯେଉଁ ଚୋରମାନେ ଆମର ମହିଳାମାନେ ବାହାରକୁ ବାହାରିଲା ମାନେ ହାର ଭିଡ଼ୁଥିଲେ, ଗୋଟେ ଚାଲିଥିଲା। ଇଏ ବହୁତ ଦିନ ହେଲା ଏଇ ଯେଉଁ ଧରପଗଡ଼ରେ ସିଏ ଆଉ ଆସୁନି କୁଆଡ଼େ ପୁରା, ଆଉ ଆମେ ସେ ଖବର ଆଉ ମିଳୁନି। ନହେଲେ ଆଗରୁ ଯିଏ ବାହାରକୁ ବାହାରିଲା ସିଏ ଭିଡ଼ିଲା ସାଙ୍ଗେ ସାଙ୍ଗେ। ଭୋର ଭୋରୁ ମଣିବା ଗଲାବେଳେ ଆଜି ଭିଡ଼ ଆରମ୍ଭ କରିଦେଉଥିଲେ। ସନ୍ଧ୍ୟାବେଳେ ମଧ୍ୟ ଏ କାର୍ଯ୍ୟକ୍ରମ କରୁଥିଲେ। ଏବେ କିଛି ଦିନ ହେଲାଣି ଏ ଗାଡ଼ି ଯାଞ୍ଚ ଫାଞ୍ଚ ହେବା ଦ୍ୱାରା ଆଉ ସେ କାର୍ଯ୍ୟକ୍ରମ ପ୍ରାୟ ବନ୍ଦ ହେଇଯାଇଛି। ମୁଁ ମଧ୍ୟ ଆଜି ଦେଖୁଥିଲି ଯେ ବହୁତ ଭୋରୁ ଲାଇଟ୍ଟା କାଟି ଦେଉଛନ୍ତି, ଷ୍ଟ୍ରିଟ୍ ଲାଇଟ୍। 5ଟା ବେଳେ ମୁଁ ଆଜି ଦେଖୁଥିଲି ଏଇ ଯେ ଭୁବନେଶ୍ୱର ରାସ୍ତା ପୁରା ଅନ୍ଧାର ହେଇଯାଉଛି। ଆମେ ସେଟାକୁ ତାଙ୍କୁ ରିକ୍ୱେଷ୍ଟ କରିବା ବିଏମ୍ସି କି ଯେ ଲାଇଟ୍ଟା ସେଟା ଆଉ ଅଧଘଣ୍ଟା 45 ମିନିଟ୍ ବଢ଼ିବା ପାଇଁ, କାରଣ 6ଟା ବେଳକୁ ସକାଳ ହେଉଛି। ତେଣୁକରି ସେଇଟା ମଧ୍ୟ ଲୋକମାନେ ବହୁତ ଅସୁବିଧା, କାରଣ ମର୍ଣ୍ଣିଂ ୱାକ୍ ବହୁତ ଲୋକ କରୁଛନ୍ତି। ତେଣୁକରି ଆମମାନେ ଆଜି ସଂଶ୍ଳିଷ୍ଟ ହେଇଛୁ, ସବୁବେଳେ ମଧ୍ୟ ଆଗରୁ ଥିଲୁ।